If A's salary is 20% more than that of B, then how many percent is B's salary less than that of A? Shortcut method ଦେଖିବା। ଓକେ, ସର୍ଟକଟ୍ ମେଥଡ଼ରେ କ'ଣ ହେବ ନା B salary is less than of S by କେତେ ଅଛି ଆମେ ଦେଖିବା। ତ ତାର ଫର୍ମୁଲାଟି ହେଲା R by 100 plus R into 100। Okay, ତ ଆର୍ ହେଲା ଆପଣଙ୍କର ପରସେଣ୍ଟ, ଯେହେତୁ ମୋର୍ ଦେନ୍ ଅଛି ପ୍ଲସ୍ ଆର୍ ନେଇଯିବା। ଏଠି କ'ଣ ହେଲା ନା ଆର୍ ହେଲା କେତେ ନା 20 by 100 plus R, 100 plus R mean 20 into 100 equal to 20 by 120 into 100। ଦୁଇରେ କାଟିଲେ 3, ଦୁଇରେ କାଟିଲେ 50। ତ ଏଇଠି କ୍ୱେଶ୍ଚିନ୍ର ଆନ୍ସର୍ ହେଇଗଲା କେତେ? ତିନିରେ କାଟିଲେ କେତେ? 16 3 48, 2 ବାଇ 3। ଇଏ ହେଲା ଆମର ବିର salary is less than A by 16, 2 by 3%। Okay, ଇଏ ହେଲା ଆମର ଆନ୍ସର୍।